ବର୍ତ୍ତମାନ ଆମେ ସମ୍ବଲପୁର ଭୀମ ଭୋଇ ପାର୍କ ନିକଟରେ ରହୁଥିବା ଏକ ସ୍କୁଲ ଛାତ୍ରଙ୍କୁ ଭେଟିବା ପାଇଁ ପହଞ୍ଚିଛୁ। ବର୍ତ୍ତମାନ ଆମେ ସମ୍ବଲପୁର ମାଟିର ମଦନାବତୀ ସ୍କୁଲର CBSE ବୋର୍ଡ଼ରେ 99.60 ମାର୍କ ଆଣିଥିବା ଏଇ ଯୁବ ଛାତ୍ରଙ୍କୁ ଆମେ ଭେଟିବା ପାଇଁ ମା ସମଲେଇ ଟିଭି ତରଫରୁ ତାଙ୍କର ଘରକୁ ପହଞ୍ଚିଛୁ। ତାଙ୍କର ନାଁଟା ଜାଣମା ଆଉ ତାଙ୍କର ଏଇ ପାଠ ପଢ଼ାକୁ ନେଇକରି କାହାକୁ ଶ୍ରେୟ ଦେବେ ଆଉ ପାଠ ପଢ଼ା କେମିତି ସଂଘର୍ଷମୟ ଜୀବନ ରହିଲା ତାଙ୍କର, ସେ ସନ୍ଦର୍ଭରେ କହିବେ। ଆପଣଙ୍କର ଶୁଭ ନାମ ଟିକେ କୁହନ୍ତୁ।
ମୋର ନାଁ ଦିବ୍ୟରଞ୍ଜନ ମନ୍ଦୋଦରୀ।
ଆପଣଙ୍କର ପାଠ ପଢ଼ା ସଂଘର୍ଷମୟ ଜୀବନର ବୟସ କେତେ ହଉଥିବ ଆପଣଙ୍କର?
ମୋର ୟାନି ବୟସ ହଉଛି 15 ଇୟର୍ସ, 15 ବର୍ଷ।
15 ଇୟର୍ସ। ଆପଣଙ୍କର ଏଇ ବାଲ୍ୟ ସମୟରେ ପାଠ ପଢ଼ାକୁ ନେଇକରି ଆପଣ ସଂଘର୍ଷମୟ ଜୀବନରେ କାଣା ସବୁ ଉପଲବ୍ଧି କରିଛନ୍, କେମିତି କଷ୍ଟରେ ଏତେ ସବୁ ପାଠ ଆପଣ ପାଠ ପଢ଼ିଛନ୍ ଆଉ କେତେ ମାର୍କ ରଖିଛନ୍, ଆପଣ କୁହନ୍ତୁ।
ମୁଁ CBSE board examination 2026ରେ 500ରୁ 498, 498 ମାର୍କ ରଖିଛେ ଆଉ 99.6% ରଖିଛେ। ମୁଇଁ କ୍ଲାସ୍ 10thରୁ ଆଗରୁ, ମାନେ ଷ୍ଟାର୍ଟିଂ, ମାନେ ସେସନ୍ ଷ୍ଟାର୍ଟିଂ ହେବାରୁ ମାନେ ମୁଇଁ ଟିକେ ଆୱେୟାର ହେଇଯାଇଥିଲି, ଚେତନା ମୁଇଁ ରଖିଥିଲି ମୋର ମାଇଣ୍ଡରେ କି ଏଇ ବର୍ଷଟା ଭଲ କରବାର ଅଛି। ତ ମୁଁ ଷ୍ଟାର୍ଟିଂରୁ ମୁଇଁ କ୍ୱେଶ୍ଚନ୍ ସଲଭିଂ କରୁଥିଲି ଆଉ ଆମର ଯେନ୍ CBSE book, ମାନେ NCERT books ଅଛି ଆଉ ରେଫରେନ୍ସ ବୁକ୍ ମାନେ ଅଛି, ଏମାନଙ୍କୁ ସଲ୍ଭ କରୁଥିଲି। ତା ଦ୍ୱାରା ମୋତେ ଗୋଟେ କନଫିଡେନ୍ସ ମିଳିଲା, ଯାହାଦ୍ୱାରା ମୁଁ ଏକ୍ଜାମରେ ଲେଖିପାରିଲି। ଆଉ ଏଣ୍ଡ ମୋମେଣ୍ଟରେ ମୁଁ ଯେତେ ଯାଉ ଯେତେ ଯେତେ ହଉ ସାମ୍ପଲ୍ ପେପର୍ ମାନେ ସଲ୍ଭ କରୁଥିଲି। ମୁଁ ଯେତେ, ଫର ଏକ୍ଜାମ୍ପଲ୍, ମ୍ୟାଥରେ ମୁଁ 15ରୁ ଅଧିକ ସାମ୍ପଲ୍ ପେପର୍ ସଲ୍ଭ କରିଥିଲି, ଯାହାଦ୍ୱାରା ମୋ ଏକ୍ଜାମରେ ଗୋଟେ କନଫିଡେନ୍ସ ଆସିଲା। ତ ମୋ ମାର୍କସ ବି ଭଲ ହେଲା ଆଉ ମୁଁ ଡରିଲି ନାହିଁ।
ଏତେ ବଢ଼ିଆ ମାର୍କ ଆଣିଛନ୍ ଆପଣ, କେନ୍ତା ଖୁସି ମେହସୁସ କରୁଛନ୍?
ଖୁସି ତ ଅଛି 10thର, ଲେକିନ୍ ଏଇ ଖୁସିକେ ଏତ୍କି ବଢ଼ାବାର ନାଇଁନ, ପ୍ରାଉଡ କରବାର ନାଇଁନ। ଆଉ 11thରେ ଆଉ ମେହନତ କରବାର ଅଛି। ମୋର ଏଟା ମୁଇଁ ଏଟା ଗୋଲ ଭାବୁଛି।
ଭବିଷ୍ୟତରେ ଆପଣଙ୍କର କାଣା ଆଗକୁ କରବାର କାର୍ଯ୍ୟକ୍ରମ ଦିମାଗରେ ରଖିଛନ୍?
ଭବିଷ୍ୟତରେ ମୁଇଁ ଏଇଟା ଡକ୍ଟର ବନବାର ଚାହୁଁଛେ। ତ ଏଇ 2 ବରଷ ମୁଇଁ ନିଟ୍ ପ୍ରିପାରେସନ କରିବି।
ଧନ୍ୟବାଦ ସାର୍। ଆପଣଙ୍କର ପୁରା ନାଁଟା କୁହନ୍ତୁ।
ମୋର ପୁରା ନାଁ ହଉଛି ଦିବ୍ୟରଞ୍ଜନ ମନ୍ଦୋଦରୀ।
ବର୍ତ୍ତମାନ ଆପଣଙ୍କର ଘର କୋଉଠି?
ଆମର ଗୋଟେ ଅଛି ରେସିଡେନ୍ସିଆଲ ଘର, ଆମର ମୋଦିଗୁଡ଼ା ସମ୍ବଲପୁରରେ ଅଛି, ମାନେ ଆମ୍ବେଦକର ନଗରରେ। ଲେକିନ ଆମେ ଇନ ରହୁଛୁ ଭୀମଭୋଇ ପାର୍କ, ଆଦର୍ଶ ବିହାର।
ଆଦର୍ଶ। ବର୍ତ୍ତମାନ ଆମେ ତାଙ୍କର ବାପାଙ୍କୁ ଭେଟୁଛୁ। ସାର୍, ଆପଣଙ୍କର ନାଁ ଟିକେ?
ସେଟା କଣ ଟିଭି ନା କାଣା କି?
ଆଉ ବାବୁ ଏତେ ଭଲ ପାଠ ପଢିଛନ୍, ପଢୁଛନ୍, ଭଲ ମାର୍କ ରଖିଛନ୍। ଆପଣଙ୍କର ମତାମତ ଟିକେ ଦିଅନ୍ତୁ।
ମତାମତ ଆଜ୍ଞା ତ ବହୁତ କିଛି ଅଛି। ଯେହେତୁ ବାବୁ ଛୋଟ ବେଲୁ ବହୁତ ମେହନତ କରୁଥିଲା। 1ରୁ 9 କ୍ଲାସ୍ ତ ଭଲ କରିଥିଲା, ତ 9 ହାଫ୍ ବି ଭଲ କରିଥିଲା। ଆମେ ଆଶା କରିଥିଲୁ ଯେ ଭଲ ହେବା ବୋଲି, ଆଉ ମା ବାପା ବି ବହୁତ କୋସିସ କରିଥିଲୁ ତାକେ ଭଲ କି ଆଉ ଭଲ ହେବା ବୋଲି। ଆଉ ସେ ଆମ ଆଶା ପୁରା କରିଛି। ଆଉ ଆମ ସମ୍ବଲପୁର ଜିଲ୍ଲାର, ଆମର ସମ୍ବଲପୁର ମାଟିର ସେ ଗର୍ବ ଏ। ଆଉ ଆମେ ଭବିଷ୍ୟତରେ ଆମ ଡକ୍ଟର କରିବାର ଆମ ପରିବାରର ଆଶା ଅଛି।
ଧନ୍ୟବାଦ।
ଆଜ୍ଞା।
ବର୍ତ୍ତମାନ ଆଜ୍ଞାଙ୍କର ମାକୁ ଆମେ ଭେଟବାକେ ଚାହୁଁଛୁ ଏଇ ଯୁବ ଛାତ୍ରର। ସାର୍, ମ୍ୟାଡ଼ାମ, ଆପଣ କାଣା କହିବେ?
ନମସ୍କାର ସାର୍।
ବାବୁ ଏତେ ଭଲ ପାଠ ପଢିଛନ୍, ପଢୁଛନ୍, ଭଲ ମାର୍କ ଆଣିଛନ୍, ଆପଣ କାଣା କହିବେ?
ମୋ ନାଁ ହଉଛି ସୁଜାତା ମଣ୍ଡଳୀ। ମୁଇଁ ଆଉ କାଣା କହିମି, ଛୋଟ ବେଲୁ ସେ ବହୁତ ମେହନତ କରିଥିଲା, ଗାଇଡ ବି ତାକେ କରାହଉଥିଲା, ପାଠ ବି ତାର ବହୁତ ଧ୍ୟାନ ଥିଲା, ବହୁତ ମେହନତ କରି।
ଆଜ୍ଞା, ଆପଣଙ୍କୁ ଗୋଟେ ଆଉ ପ୍ରଶ୍ନଟେ ମୋର। ଏଇ ଯୋଉ ସଂଘର୍ଷମୟ ଜୀବନ ରହିଲା ପାଠ ପଢ଼ାର, ଏଇ CBSE board exam ପର୍ଯ୍ୟନ୍ତ, ଏଇ ଭଲ ପାଠ ପଢ଼ାରେ ଆପଣଙ୍କର ଏଇ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ପହଲା ତ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଦେମି, ଶ୍ରେୟ ମତେ ବି ଦେମି ଆଉ ମୋର ଟ୍ୟୁସନ୍ ଟିଚର୍ସ ଆଉ ସ୍କୁଲ ଟିଚର୍ସ।
ଧନ୍ୟବାଦ। ବର୍ତ୍ତମାନ ମା ସମଲେଇ ଟିଭି ତରଫରୁ ସୁନାମଧନ୍ୟ, ସଂସ୍କାରିକ, ଅନୁଶାସିତ ଏହି ଯୁବ ଛାତ୍ରଙ୍କ ଭବିଷ୍ୟତ ଆହୁରି ମଙ୍ଗଳମୟ ହଉ, ଉଜ୍ଜଳମୟ ହଉ, ଏହି ପ୍ରାର୍ଥନା ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛି। ଧନ୍ୟବାଦ।